ଜିଲ୍ଲା ସଦର ସିନାପାଲିରେ ଭିଜିଲାନ୍ସ ଜାଲରେ ସୁପରଭାଇଜର ଦିଦି। ଚାକିରି କରିଦେବା ନାଁରେ ପଇସା ଖାଇବା ଦିଦିଙ୍କୁ ପଡ଼ିଲା ମହଙ୍ଗା। ଆଜି ଅଙ୍ଗନବାଡ଼ି ଚାକିରି କରାଇଦେବା ପାଇଁ 80,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଚଟିଆଗୁଡ଼ା ସେକ୍ଟର ସୁପରଭାଇଜର। ସୂଚନା ଅନୁଯାୟୀ, ଶାଗୁନବାଡ଼ି ଅଙ୍ଗନବାଡ଼ି କେନ୍ଦ୍ର 2ର ଅଙ୍ଗନବାଡ଼ି ପଦବୀ ପାଇଁ ଆବେଦନକାରୀଙ୍କ ଭାଇ ବିକାଶ ରଞ୍ଜନ ବାଗଙ୍କଠାରୁ ଅଙ୍ଗନବାଡ଼ି ଚାକିରି କରାଇବା ପାଇଁ ଚଟିଆଗୁଡ଼ା ସେକ୍ଟର ସୁପରଭାଇଜର ହର୍ଷମଣି ଦେଇ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିନାପାଲି ସହରସ୍ଥିତ ବସ୍ଷ୍ଟାଣ୍ଡ ନିକଟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କୌଣସି ସୂତ୍ରରୁ ଖବର ପାଇ କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଭିଜିଲାନ୍ସ ଦଳ ଏକାକୀ ଏଥିରେ ଚଢ଼ାଉ କରିଥିଲେ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଏ ବାବୁ, ବେଗ ତଳେ ରଖନ୍ତୁ, ବେଗଟା ତଳେ ରଖନ୍ତୁ। ଏ ବେଗଟା ଏଇଟା ପଛେ କହିବା।
ଓଡ଼ିଶା ସରକାର ଶିଶୁମାନଙ୍କ ସମନ୍ୱୟ ବିକାଶ ପାଇଁ ସୁପରଭାଇଜର ପଦବୀ ଦେଉଛନ୍ତି, କିନ୍ତୁ କର୍ମଚାରୀମାନଙ୍କ ଦେବାଳିଆ ମନୋଭାବ ଓ ଲାଞ୍ଚଖୋର ବୃଦ୍ଧି ଯୋଗୁଁ ଭିଜିଲାନ୍ସ ଦ୍ୱାରା ଧରାପଡ଼ି ଲଜ୍ଜିତ ହେଉଛନ୍ତି। ତେଣୁ ସରକାରୀ କର୍ମଚାରୀମାନଙ୍କୁ ସରକାର ଉଚିତ ମାର୍ଗଦର୍ଶନ ଓ କାର୍ଯ୍ୟରୁ ବହିଷ୍କାର ଦାବି କରିଛନ୍ତି ଅଞ୍ଚଳର ଜନସାଧାରଣ। ତେବେ ଯାଇ ସମାଜରେ ସଂସ୍କାର ହେବ ବୋଲି କହିଛନ୍ତି।
ସିନାପାଲି ବ୍ଲକ ଅଧୀନରେ ଚଟିଆଗୁଡ଼ା ସେକ୍ଟରର ଅଙ୍ଗନବାଡ଼ି, ଚଟିଆଗୁଡ଼ା ସେକ୍ଟରର ଶାଗୁନଭାଡ଼ି ଗାଁରେ ଅଙ୍ଗନବାଡ଼ି ୱାର୍କର ପାଇଁ ବୋଲି ବିଜ୍ଞାପନ ବାହାରିଥିଲା। ଆଉ ସେଇ ଗାଁର ଜଣେ ଝିଅକୁ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି କରିଦେବା ପାଇଁ ବୋଲି ଚଟିଆଗୁଡ଼ା ସେକ୍ଟରର ICDS supervisor Harsh ଦେଇ ଆଜି 80,000 ଟଙ୍କା ଲାଞ୍ଚ ନେଲା ବେଳେ ସିନାପାଲି ବସଷ୍ଟାଣ୍ଡ ଉପରେ ଧରା ପଡ଼ିଛନ୍ତି।
ସାର୍, କେତେଟା ଜାଗାରେ ରେଡ୍?
ଆଜି ତାଙ୍କର ଭଡ଼ାଘର, ଖରିଆରରେ ଥିବା ଭଡ଼ାଘର ରେଡ୍ ଚାଲିଛି। ଆଉ ତା ନିଜ ଗାଁ ବୋଡ଼େନ ଥାନା ଅଧୀନରେ ଥିବା ଅଁଳାଭଟାରେ, ଅଁଳାଭଟାରେ ବି ଭଡ଼ା ଚାଲିଛି।
ସାର୍, ଅଭିଯୋଗ କେବେ ହୋଇଥିଲା ଆଉ କୋଉ କୋଉ ଜିନିଷ ବି ବର୍ତ୍ତମାନ ଜବତ କରାଯାଇଛି?
ଅଭିଯୋଗ ଗତକାଲି ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ଆଧାରରେ ଆଜି ରେଡ୍ କରାହେଲା ସିନାପାଲି ବସଷ୍ଟାଣ୍ଡ ଉପରେ। ସେ ଖରିଆରରୁ ବସ୍ରେ ଆସିକି ବସଷ୍ଟାଣ୍ଡ ଉପରେ ଟଙ୍କା ଯେତେବେଳେ ରିସିଭ୍ କଲେ, ତାକୁ ଆମେ ଧରିଲୁ। 80,000 ଟଙ୍କା ତାଙ୍କର ଭ୍ୟାନିଟି ବ୍ୟାଗରୁ ଜବତ କରାଯାଇଛି। ଆଉ ତାଙ୍କର ହ୍ୟାଣ୍ଡ ୱାଶ୍ ନିଆଯାଇଛି, ହ୍ୟାଣ୍ଡ ୱାଶ୍ ବି ତାର ନାଲି କଲର୍ ବାହାରିଛି।
ସାର୍, ଆପଣଙ୍କର କେନ୍ କେନ୍ ଟିମ୍ ଅଛନ୍ତି?
ବର୍ତ୍ତମାନ ଆମର ତିନିଟା ଟିମ୍ ଅଛି। ଗୋଟେ ଟିମ୍ ଏଇଠି ତାଙ୍କର ଅଫିସରେ ରେଡ୍ କରୁଛନ୍ତି, ଆଉ ଗୋଟେ ଟିମ୍ ଖରିଆର ତାଙ୍କର ଭଡ଼ା ଘରେ ରେଡ୍ କରୁଛନ୍ତି, ଆଉ ଗୋଟେ ତାଙ୍କର ନିଜ ପୈତୃକ ବାସଭବନରେ ଅଁଳାଭଟାରେ ରେଡ୍ ଚାଲିଛି।
ଭିଜିଲାନ୍ସର କୋଉ କୋଉ ଟିମ୍ ଏଥିରେ ସାମିଲ ଅଛି ସାର୍?
ଭିଜିଲାନ୍ସର ତିନିଟା team vigilance.
Thank you.
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।